ମାଉସୀ, ମାଙ୍କ କଥାକୁ ଧରିବନି ପ୍ଲିଜ୍। ଏଇ ପରିବାର ପାଇଁ କିଛି କରିପାରିଲେ ମୋତେ ବହୁତ ଭଲ ଲାଗେ। ତମର ଯେତେବେଳେ ଯାହା ଦରକାର ମୋତେ କହିଲେ ମୁଁ କରିଦେବି, କିନ୍ତୁ ମୋତେ ନେଇକି ଅଶାନ୍ତି କରନି ପ୍ଲିଜ୍।
ହଁ, ପୂର୍ଣ୍ଣିମା ବାହାରିଲା କି?
ବାହାରିନି, ବାହାରିବ। ଶୁଣ, ତମେ ଟିକେ ଆଢୁଆଳରେ ଥିବ।
ଏ ସେଗୁଡ଼ାକ ମୋତେ ଆଉ ଶିଖାଅନି, ବୁଝିଲ? ମୁଁ ଆଜି ପ୍ରମାଣ କରିକି ଦେଖେଇଦେବି ଯେ ମୁଁ କେତେ ବଡ଼ ଡିଟେକ୍ଟିଭ। ହଁ।
ତୋ ଶାଢ଼ୀରେ ଫଲ୍ସ ଲାଗିବ ପରା, ଦେ ମୁଁ ନେଇଯିବି ଟେଲର ପାଖକୁ।
ପୂର୍ଣ୍ଣିମା ତ ଯିବ ବୋଲି କହିଲା, ତୁ କାହିଁକି ଯିବୁ?
ଏସବୁ କାମ ପାଇଁ ମୁଁ ତାକୁ ବାହାରକୁ ଛାଡ଼ି ପାରିବିନି। କାଲି ତୋ କାମରେ ବ୍ୟାଙ୍କ ଗଲା, ଆଉ ତାପରେ ଯାହା ସବୁ ହେଲା ସେସବୁ ମୋତେ ଜମା ବି ଭଲ ଲାଗିଲାନି। ରାଜନ ଆଜି ପୁଣି କହିଦେଇକି ଗଲେ ପୂର୍ଣ୍ଣିମାର ହାବଭାବ ଭଲ ଲାଗୁନି। ୟା ପରେ ତାକୁ ବାହାରକୁ ଛାଡ଼ି ମୁଁ କାହିଁକି ଅଶାନ୍ତି ବଢ଼େଇବି? ତାଠୁ ଭଲ ମୁଁ ନିଜେ ଯିବି ଭାରି ବାହାରକୁ।
ଆରେ ସେମିତି କହିଲେ ମୁଁ କ'ଣ ନିଜେ ଯାଇକି କାମଟା କରିପାରିବିନି କି?
ଯାଉନୁ, ତାକୁ କାହିଁକି ପଠଉଛୁ ତାହେଲେ?
ଆରେ କଲେଜ ନ ଯାଇକି ସାରା ଦିନ ଘରେ ବସିଛି ବୋଲି ମୁଁ ତାକୁ ଯିବାକୁ କହିଲି।
ମୁଁ ବି ତ ବସିଛି, ମତେ ଦେ, ମୁଁ ନେଇକି ଫଲ୍ ଲଗେଇ ନେଇ ଆସିବି।
ମା, କ'ଣ ହେଇଛି?
ଦେ ସେ ସାର୍ଟଟା ଦେ, ତୋ ମା ଆପତ୍ତି କରୁଛି, ତୋର ସେଠିକି ଯିବା ଦରକାର ନାହିଁ। ମୋ ପାଇଁ କେହି କିଛି କରିବା ଦରକାର ନାହିଁ, ମୁଁ ସେଠିକି ପୁରୁଣା ଶାଢ଼ୀ ପିନ୍ଧିକି ଯିବି।
କାହିଁକି? ମୁଁ ତ ଯାଉଛି, କରିକି ନେଇ ଆସିବି।
ନାଇଁ ଥାଉ, ସାବତ ଝିଅ ପାଇଁ ମାର ମମତା ଉଛୁଳି ପଡୁଛି ତ। ଆରେ ଏତେ ମମତା ଜନ୍ମ କଲା ମା ବି କରିନଥାନ୍ତା।
ଦିଦି, ଏସବୁ ତୁ କ'ଣ କହିଯାଉଛୁ? ହଁ।
ମା ପ୍ଲିଜ୍, ଏଇ ସାମାନ୍ୟ କଥାକୁ ନେଇକି ଅଶାନ୍ତି କରନି। ମାଉସୀ ଏଇଟା ପିନ୍ଧିକି ଯିବେ ତ ମୁଁ ନେଇକି କରିକି ଆଣିବି, ଏଥିରେ ଅସୁବିଧା କ'ଣ?
ଅସୁବିଧା ତୋର ନାହିଁ କି ଅସୁବିଧା ମୋର ବି ନାହିଁ। ଯେତେବେଳେ ଅସୁବିଧା ହବ ୟାକୁ ନେଇ ଗୋଟେ ଗପ ତିଆରି ହବ।
ମାଉସୀ, ମାଙ୍କ କଥାକୁ ଧରିବନି ପ୍ଲିଜ୍। ଏଇ ପରିବାର ପାଇଁ କିଛି କରିପାରିଲେ ମୋତେ ବହୁତ ଭଲ ଲାଗେ। ତମର ଯେତେବେଳେ ଯାହା ଦରକାର ମୋତେ କହିଲେ ମୁଁ କରିଦେବି, କିନ୍ତୁ ମୋତେ ନେଇକି ଅଶାନ୍ତି କରନି ପ୍ଲିଜ୍। ମୁଁ ଆସୁଛି।
ମୁଁ ଅଶାନ୍ତି କରିବା ତୁ ଦେଖିଲୁଣି କୋଉଠି? ଆଜି ଖାଲି ସଞ୍ଜୟ ତୋ ଫଟୋ ନେଇ ଆସନ୍ତୁ, ତାପରେ ଦେଖିବୁ ଅଶାନ୍ତି କାହାକୁ କହନ୍ତି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।